ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର, ଓଡିଶା_ନ୍ୟୁଜ9 ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜ୍ୟୋତିଷ କଥା ମନକୁ ଆସିଲେ ପ୍ରଥମେ ସ୍ପର୍ଶ କରେ। ଯେବେ ସଂଖ୍ୟା ତତ୍ତ୍ୱ ଆସିଲେ ଆପଣ ଏକଟାକୁ ମନେ ପକାନ୍ତି। ଜ୍ୟୋତିଷ ଶାସ୍ତ୍ରରେ 9ଟି ଗ୍ରହ, 9ଟି ଗ୍ରହରୁ 7ଟା ହେଲା ମେନ୍, ଆଉ 2ଟି ହେଲେ ଛାୟା ଗ୍ରହ। ମୁଖ୍ୟ ଗ୍ରହ ହେଲା ରବି। ଆପଣ କହିବେ କାହିଁକି ଆପଣ ମୁଖ୍ୟ ନେଲେ, ମୋତେ ମନେ ପଡ଼ିଲା ବୋଲି ମୁଁ କହୁନି। ମୁଖ୍ୟ ଗ୍ରହ ହେଲା ଆମର ବାପା ଆଉ ମା, ଘରର ମୌରବୀ ସେମାନେ ଆଜ୍ଞା। ରବି ହେଲେ ବାପା, ଚନ୍ଦ୍ର ହେଲେ ମା। ଆଉ ଟିକେ ଭିତରକୁ ଯଦି ଯିବା, ଆପଣଙ୍କ ଦେଖିବେ ଚନ୍ଦ୍ର ଆଉ ରବିକୁ ନେଇ ପଞ୍ଜିକା ବି ସୃଷ୍ଟି। ରବି ଯେଉଁମାନଙ୍କର ସୂର୍ଯ୍ୟବଂଶୀ ରାମଚନ୍ଦ୍ର, ପଞ୍ଜିକା ତିଆରି ହୁଏ। ଚନ୍ଦ୍ରବଂଶୀ ଶ୍ରୀକୃଷ୍ଣଙ୍କ ଅବତାର ଜଗନ୍ନାଥ, ଜଗନ୍ନାଥଙ୍କ ସମସ୍ତ ପୂଜାପୂଜି ଚନ୍ଦ୍ରଙ୍କୁ ନେଇ ହେଯାଏ। ତ ଗ୍ରହ କଥା ଚିନ୍ତା କରିବା, ଦର୍ଶକ ବନ୍ଧୁମାନଙ୍କୁ ମୋର ସୀମିତ ଜ୍ଞାନ ଭିତରେ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି ପର୍ଯ୍ୟାୟକ୍ରମରେ 9ଟି ଯାକ ଗ୍ରହର କାରକତ୍ୱ, କେଉଁଠି ଉଚ୍ଚ କେଉଁଠି ନୀଚ, ମହାଦଶା କି ଫଳ ଦେବେ, ଯେଉଁମାନଙ୍କର ଖରାପ ଥାଏ ତାକୁ କି ପ୍ରକାର ପ୍ରତିକାର କରାଯାଇପାରିବ, କେଉଁ ଦେବୀଙ୍କୁ ପୂଜା କରାଯିବ, ପ୍ରାଞ୍ଜଳ ଭାବେ ମାନେ କ୍ରମିକ ନମ୍ବର ହିସାବରେ, ମାନେ କ୍ରୋନୋଲୋଜିକାଲ ନମ୍ବର, ରବି ଚନ୍ଦ୍ର ମଙ୍ଗଳ ଭାବରେ ମୁଁ ଆପଣଙ୍କୁ ଉପସ୍ଥାପନା କରିବି। କିନ୍ତୁ ଆରମ୍ଭ କରିବା। Morning shows the day, evening shows the night. ତୁଳସୀ ଦୁଇ ପତ୍ରରୁ ବାସେ, ବିଛାତି ଦୁଇ ପତ୍ରରୁ କୁଣ୍ଡାଏ। ରବିଙ୍କ କଥା କାହିଁକି ଆପଣଙ୍କୁ କହିଲେ? ଦେଖନ୍ତୁ, ମନୁଷ୍ୟର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଭିତରୁ ମୁଖ୍ୟ ହେଲା ଚକ୍ଷୁ। ଆପଣ ଯେତେ ଦେଖନ୍ତୁ ମୂର୍ତ୍ତି ଦେଖିବେ, ଆପଣଙ୍କ ଗଣେଶ ମୂର୍ତ୍ତି, ବିଶ୍ୱକର୍ମା, ଲକ୍ଷ୍ମୀ ଯେଉଁ ଆପଣ ପୂଜା କରୁଛନ୍ତି, ଆଖିଟାକୁ ଗୋଡ଼େଇକି ଆଣିଥିବେ, କାରଣ ଚକ୍ଷୁ ଦାନ। ଆଶ୍ଚର୍ଯ୍ୟ ଲାଗେ, ତମେ ଭଗବାନଙ୍କୁ ଚକ୍ଷୁ ଦାନ କରିବ, କି ଆଶ୍ଚର୍ଯ୍ୟ କଥା। ପ୍ରତିଷ୍ଠା କରିବା କଥା କୁହ, ଭଗବାନ ଆମକୁ ଜୀବଦାନ କରିଛନ୍ତି, ଚକ୍ଷୁ ଦାନ କରିଛନ୍ତି। ଚକ୍ଷୁ ହେଲା ମନୁଷ୍ୟର ପ୍ରଧାନ ଜିନିଷ, କିନ୍ତୁ ଚକ୍ଷୁକୁ ନେଇ ସବୁ ଜିନିଷ ଅଛି। ଆମେ ସମସ୍ତଙ୍କର ଚକ୍ଷୁ ଅଛି, ନଜର କିନ୍ତୁ ଅଲଗା ଅଲଗା। ଆମେ ଚକ୍ଷୁକୁ ଚକ୍ଷୁ ଦ୍ୱାରା ହିଁ ଦେଖିପାରୁଛେ, ଅନ୍ୟ କିଛି ଆବଶ୍ୟକତା ନାହିଁ। ଆମର ଚକ୍ଷୁ ହେଲା ମାତୃଭାଷା, ଚଷମା ହେଲା ବିଦେଶ ବା ଅନ୍ୟ ପ୍ରଦେଶ ବା ଅନ୍ୟ ଦେଶର ଭାଷା। ଚଷମା ଅପେକ୍ଷା ଆମେ ନିଜ ଆଖିରେ ଦେଖିବା ମାତୃଭାଷା। ଏ ରବି ହେଲା ଆମର ପିତୃକାରକ ଗ୍ରହ। ମୋର ଏଠି କହିବାର ତାତ୍ପର୍ଯ୍ୟ ହେଲା ଯେ ଚକ୍ଷୁକୁ ଆପଣ ମୂର୍ତ୍ତିକୁ ପ୍ରତିଷ୍ଠା କଲାବେଳେ ଆପଣ ଯେମିତି ଭାବନ୍ତି ଯେ ଆମେ ମନ୍ତ୍ର ପଢ଼ିବା ବିଘ୍ନରାଜଙ୍କର, ସେମିତି 9ଟି ଘର ଗ୍ରହ ଭିତରୁ ଗୋଟିଏ ଗୋଟିଏ ଗ୍ରହ ବିଷୟରେ ମୁଁ କହିବି। ରବି ହେଉଛନ୍ତି ଜ୍ୟୋତିଷ ଶାସ୍ତ୍ରରେ ରାଜା। ସମସ୍ତଙ୍କୁ ରାଜା ହେବା ଦରକାର, କିନ୍ତୁ ସିଂହାସନ ମିଳିବାର ଅଛି। ରାଜା ରବି ହେଲେ କ୍ଷମତାର କାରକ, ମାନେ କ୍ଷମତାର ବଳୟ ଭିତରେ ରହୁଛନ୍ତି। MLA ହେଲେ ମନ୍ତ୍ରୀ ଦରକାର, ପ୍ରତିନିଧିତ୍ୱ ଦରକାର। ଗାଁର ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଭାରତର ରାଷ୍ଟ୍ରପତି ପର୍ଯ୍ୟନ୍ତ, ନିମ୍ନ ଅଦାଲତର ମାଜିଷ୍ଟ୍ରେଟ୍ ଠାରୁ ଆରମ୍ଭ କରି ହାଇକୋର୍ଟର ମୁଖ୍ୟ ଏବଂ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ମଧ୍ୟ ସମସ୍ତେ ରବିର କ୍ଷମତାର ପରିସର ଭିତରେ। ଯେଉଁମାନଙ୍କ ରବି ଉଚ୍ଚ ନାହିଁ, ରବି ଯୋଗକାରକ ନାହିଁ, ସେମାନେ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ ନାହିଁ, କ୍ଷମତାର ବଳ ଭିତରେ ରହିପାରିବେ ନାହିଁ। ଏପରିକି ରବି ଯଦି ନୀଚ ଅବସ୍ଥାରେ, ସାଧାରଣତଃ ଯେଉଁ ଘର ଯେଉଁଠି ଉଚ୍ଚ, ଠିକ୍ ବିପରୀତ ତାର ସପ୍ତମର ନୀଚ। ଆପଣଙ୍କୁ ଉଦାହରଣ ଦେଉଛି, ରବି ହେଉଛନ୍ତି ମେଷ ରାଶି ଘରେ ଉଚ୍ଚ। ରବି ମେଷ ରାଶିରେ କେବେ ରହିବେ? ଏପ୍ରିଲ 12 ଠାରୁ ମେ 15 ପର୍ଯ୍ୟନ୍ତ ରବି ରହିବେ। କାହିଁକିନା ସଂକ୍ରାନ୍ତି କି ସଂକ୍ରାନ୍ତି, ଆମେ ଯେତେ ସଂକ୍ରାନ୍ତି ପରିଚାଳିତ ହେଉଛେ, ଆମେ ଯେତେ ଚଞ୍ଚଳ ସଂକ୍ରାନ୍ତି ପଡ଼ିଲେ ମଧ୍ୟ ହଜାର ବର୍ଷ ପଛକୁ ଚାଲିଯାଆନ୍ତୁ, ହଜାର ବର୍ଷ ଆଗକୁ ଚାଲିଯାଆନ୍ତୁ, ସଂକ୍ରାନ୍ତି କେବେ ହେଲେ 12 ତାରିଖ ପୂର୍ବରୁ ପଡ଼ିବ ନାହିଁ କି 18 ତାରିଖ ଡେଇଁବ ନାହିଁ।
ସଂକ୍ରାନ୍ତି କାହାକୁ ନେଇ ହୁଏ? ରବିଙ୍କୁ ନେଇ ହୁଏ। ରବି ଯେଉଁ ଘରକୁ ଚଳନ ହୁଅନ୍ତି, ଯେମିତି ଚନ୍ଦ୍ର ଯେଉଁ ଘରେ ରୁହନ୍ତି ତାକୁ ରାଶି କୁହାଯାଏ। ରବି ସଂକ୍ରାନ୍ତି ଦିନ ଯେଉଁ ଚଳନ ହେବେ, ଯେଉଁ ଘରକୁ ଚଳନ ହେବେ, ତାକୁ ସେଇ ଘରର ନାମରେ ସେଇ ସଂକ୍ରାନ୍ତିକୁ ନାମିତ କରାଯାଏ। ଉଦାହରଣ, ଓଡ଼ିଆ ନୂଆ ବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ ଆପଣ ହେଲା ଏଇ ଆପଣଙ୍କର ଦେଖିବେ ଏ ଯେଉଁ 14 ଏପ୍ରିଲ 2019 ମସିହାରେ ରବି ଚଳନ ହେବେ ମେଷ ରାଶିକୁ, ବିଷୁବ ସଂକ୍ରାନ୍ତି। 2020 ମସିହା କଥା ଯଦି ଚିନ୍ତା କରିବା, ସେଇ ସଂକ୍ରାନ୍ତି ପଡ଼ିବ 13 ତାରିଖରେ ପଡ଼ିବ, ଏପ୍ରିଲ ମାସରେ ପଡ଼ିବ, ସୋମବାର ପଡ଼ିବ। କିନ୍ତୁ ଏଇ ବର୍ଷର କଥା ଯଦି ଚିନ୍ତା, 19 ମସିହା କଥା କହିବା, 14/4/2019 ରବିବାର ଦିନ ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷ ପଞ୍ଜିକା ଆରମ୍ଭ, ରବି ଚଳନ ହେବେ। ସେଇ ରବି ଚଳନକୁ ନେଇ ବି ଆପଣଙ୍କର ବିବାହ କାର୍ଯ୍ୟ, ହସ୍ତଗଣ୍ଠି, ମାଙ୍ଗଳିକ କାର୍ଯ୍ୟ, ଗୃହ ପ୍ରତିଷ୍ଠା, ବାଣିଜ୍ୟ ବ୍ୟବସାୟ, ଜ୍ୟୋତିଷ ଶାସ୍ତ୍ରର ଜାତକ ପ୍ରସ୍ତୁତି, ସୂର୍ଯ୍ୟ ଉଦୟକୁ ନେଇ ଆପଣ ପ୍ରସ୍ତୁତ କରୁଛନ୍ତି। ରବି ହେଲେ ମୁଖ୍ୟ ଜିନିଷ। ତେଣୁ ଆମେ ନିଷ୍ପତ୍ତି କରିଛେ ଯେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ 9ଟି ଘରଠୁ ରବି ମହାଗ୍ରହଠୁ ଆରମ୍ଭ କରିବା। ରବି ଆଉ କ'ଣ ଆପଣଙ୍କୁ ଦିଅନ୍ତି? ଯାଅ, ଯେଉଁ ଜାତକରେ ରବି ଯେଉଁଠି ଅଛନ୍ତି, ସିଏ ହେଲା ସୂର୍ଯ୍ୟ ଉଦୟ ସମୟ, ଲଗ୍ନ ହେଲା ଜନ୍ମ ସମୟ। କମ୍ପ୍ୟୁଟର ପାଠ ପଢ଼ିବା ଦରକାର ନାହିଁ। ରବିଙ୍କ ସ୍ଥିତି ଲଗ୍ନକୁ ନେଇ ଯଦି ଗାଣିତିକ ହିସାବ କରନ୍ତି, ବିନା କମ୍ପ୍ୟୁଟରରେ, ବିନା ଜାତକରେ ଗୋଟେ ଲୋକ କେତେ ଘଣ୍ଟାକୁ ଜନ୍ମ ହେଇଛି, କେଉଁ ତାରିଖରେ ଜନ୍ମ ହେଇଛି, ଷଷ୍ଠ ଭାବେ ଉପସ୍ଥାପନା କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ରବିଙ୍କର କାରକତ୍ୱ କହିବା। ଆଗ ଦେଖିବା ରବିଙ୍କ ସ୍ଥିତି। ରବିଙ୍କର ନିଜ ଗୃହ ହେଲା ସିଂହ ରାଶି ଗୃହ, ଉଚ୍ଚ ହେଲା ମେଷ ରାଶି ଗୃହ, ତାର ଠିକ୍ ବିପରୀତ ସପ୍ତମ ସ୍ଥାନ ହେଲା ତୁଳା ରାଶି ଗୃହ। ରବି ନୀଚ ହେବେ ତୁଳା ରାଶିରେ, ଉଚ୍ଚ ହେବେ ମେଷ ରାଶିରେ। ରବି ତୁଳା ରାଶି ପାଇଁ ଆପଣଙ୍କର ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି ଦିନ ରବି ତୁଳା ରାଶିକୁ ସଞ୍ଚାର କରନ୍ତି। ରବିଙ୍କ ପାଇଁ ଯଦି ଆମେ ଆଲୋଚନା କରିବା, ଆଜିକାଲି ବିଭିନ୍ନ ପ୍ରକାର ଭେଷଜ ବିଦ୍ୟାଳୟ, ଭେଷଜ ବୋଲେ ଆପଣ ବୁଝୁଥିବେ କି ନାହିଁ, ସେ ହେଲା ମେଡ଼ିକାଲ, ଶ୍ରୀ କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଶ୍ରୀ ରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ମେଡ଼ିକାଲ ପାଠର ଓଡ଼ିଆ ହେଲା ଭେଷଜ। ଭେଷଜର କାରକ ହେଲେ ରବି। ଯେଉଁମାନେ ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନଙ୍କ ଜାତକରେ ଯଦି ରବି ମେଷ ରାଶି ଗୃହରେ କିମ୍ବା ସିଂହ ରାଶି ଗୃହରେ କିମ୍ବା ଯୋଗକାରକ ଭାବରେ ଅବସ୍ଥାପନ ହୋଇଥିବେ, ଭେଷଜ ବିଦ୍ୟା ବା ଭେଷଜ ସମ୍ପର୍କିତ ବା ତତ୍ସଂଲଗ୍ନ ଶିକ୍ଷା କ୍ଷେତ୍ରରେ ଯୋଗ୍ୟତା ହାସଲ କରିବେ। ସଂଲଗ୍ନ କଥା ଏଲୋପାଥି, ହୋମିଓପାଥି, ନେଚରପାଥି, ଆୟୁର୍ବେଦିକ ଠାରୁ ଆରମ୍ଭ କରିକି ଡେଣ୍ଟିଷ୍ଟ, ଫାର୍ମାସି, ଏଇସବୁ କ୍ଷେତ୍ରରେ ମଧ୍ୟ ତାଙ୍କ ପ୍ରତି ଆକୃଷ୍ଟ ହେବେ, ରବି ଯଦି ମେଷ ରାଶି ଗୃହରେ କିମ୍ବା ସିଂହ ରାଶି ଗୃହରେ ଅବସ୍ଥାନ କରିଥିବେ। ରବି ହେଲେ ପ୍ରଶାସନିକ କାରକ ଗ୍ରହ। ଆପଣଙ୍କର କ୍ଲାରିକାଲ ଇଣ୍ଟରଭ୍ୟୁ ଠାରୁ ଆଣୁ କମ୍ପିଟିସନ୍, କ୍ଷମତାର ବଳୟ, IAS, OAS, IPS, allied ଯେତେ ପ୍ରକାର ଭାରତୀୟ ମାନେ ଜାତୀୟ କେନ୍ଦ୍ରସ୍ତରୀୟ ପ୍ରତିଦ୍ୱନ୍ଦ୍ୱମୂଳକ ପରୀକ୍ଷା ରହିଛି, ସେ ରବି ହିଁ ପ୍ରତିନିଧିତ୍ୱ କରନ୍ତି। ତେଣୁ ରବି ଯେଉଁମାନଙ୍କ ଜାତକରେ ଉଚ୍ଚରେ ଅଛନ୍ତି, ସେମାନେ କ୍ଷମତାର ବଳୟ ଭିତରେ ରହିବେ ଏବଂ ଅବସରପ୍ରାପ୍ତ ବୟସ ପରେ ମଧ୍ୟ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ଦ୍ୱିତୀୟ କଥା, ଇଏ ତ ଭେଷଜ କଥା କହିଲି, କ୍ଷମତା କଥା କହିଲି। ରବି ହେଲେ ପିତୃକାରକ ଗ୍ରହ। ଯେଉଁ ସନ୍ତାନ ସନ୍ତତି ଏପ୍ରିଲ 12 ଠାରୁ ମେ 16 ଭିତରେ ଜନ୍ମ ହୋଇଥାଏ, ଭ୍ରୂଣରେ ପଡ଼ିଥାଏ, ସେଇ ବାପାଙ୍କ ପାଇଁ ସେଇ ସନ୍ତାନମାନେ ଅତ୍ୟନ୍ତ ଶୁଭକାରକ। ତାଙ୍କର ଉତ୍ତର ଉତ୍ତର ଉନ୍ନତି ଘଟିବ। ଯେହେତୁ କି ଗର୍ଭରେ ପଡ଼ିଲେ ରବି ହେଲେ ପିତୃକାରକ ଗ୍ରହ, ଉଚ୍ଚ ଅବସ୍ଥାରେ ରହିବେ। ରବି ଆପଣଙ୍କର ନିମ୍ନ ସ୍ତର ହେଉ କି ଉଚ୍ଚ ସ୍ତର ହେଉ, ସବୁବେଳେ କ୍ଷମତାର ବଳୟ ଭିତରେ ରହିବେ। ଯେଉଁମାନଙ୍କର ରବି ଉଚ୍ଚ, ଆପଣଙ୍କର ଯେତେ ପ୍ରକାର ଚକ୍ଷୁ, ଆପଣଙ୍କ ଶଙ୍କରାଚାର୍ଯ୍ୟ ଚକ୍ଷୁ ହସ୍ପିଟାଲଠୁ ଆରମ୍ଭ କରି ଦେଶ ବିଦେଶରେ ମଧ୍ୟ ଆପଣ ଦେଖିବେ, ସେଇ ରବି ଯଦି ଉଚ୍ଚରେ ଅଛି, ସେମାନେ ଏକ୍ସପର୍ଟ ଅଫ୍ ଏକ୍ସପର୍ଟର ଚକ୍ଷୁ ବିଶେଷଜ୍ଞ ହେବେ। ପ୍ରଶାସନିକ ସ୍ତରରେ ମଧ୍ୟ, ଆପଣଙ୍କର କେନ୍ଦ୍ରୀୟ ସ୍ତରରେ ମଧ୍ୟ କେନ୍ଦ୍ରବିନ୍ଦୁରେ ରହିବେ। ଏହା ସହିତ ବାପାଙ୍କ ସହିତ ସୁସମ୍ପର୍କ ରହିବ ଆଉ ବାପା ପୁଅ ଗୋଟିଏ ବୃତ୍ତିର ଅନୁସରଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ରବିଙ୍କର କାରକତ୍ୱକୁ ଯଦି ଆମେ ବିଚାର କରିବା, ସେମାନଙ୍କର ଉଜ୍ଜଳମୟ ଭବିଷ୍ୟତ। କିନ୍ତୁ ମାତ୍ର କ୍ଷମା କରିବେ, ଦୁର୍ଭାଗ୍ୟବଶତଃ ଯଦି ଲଗ୍ନରେ ରବି ଥିବ, କ୍ଷଣକୋପି ହେବେ, କିନ୍ତୁ କ୍ଷଣକ ପାଇଁ ରହିବ, ସର୍ଟ ଟେମ୍ପରାର, ସର୍ଟ ୱାଇଲ୍। ରବିଙ୍କର କାରକତ୍ୱ, ରବି ମହାଦଶା ହେଲା 6 ବର୍ଷ। ସବୁଠୁ କମ୍ ବୟସ ବର୍ଷ ହେଲା ଭୋଗ କରିବା ପାଇଁ 6 ବର୍ଷ। କିନ୍ତୁ ରବି ଅତ୍ୟନ୍ତ ପ୍ରଖର। ରବି ବୁଧ ମିଶିଲେ ବୁଧାଦିତ୍ୟ ଯୋଗ ହୁଏ। ରବି ଯେଉଁମାନଙ୍କ ଜାତକରେ ନୀଚ ଭାବରେ ତୁଳା ରାଶି ଗୃହରେ ଅବସ୍ଥାନ କରିଥିବେ, ଚକ୍ଷୁଜନିତ ରୋଗରେ ଆକ୍ରାନ୍ତ ହେବେ, ନଚେତ୍ ଅନ୍ୟମାନଙ୍କ ପାଇଁ ଚକ୍ଷୁର ଆରୋଗ୍ୟତା ମଧ୍ୟ ଉପଲବ୍ଧି ହେବ। ଯେଉଁମାନଙ୍କ ଜାତକରେ ରବି ନୀଚ ଭାବରେ ଥିବ, ସେମାନେ କ୍ଷମତାର ବଳ ଭିତରେ ରହିଲେ ମଧ୍ୟ ପରାଜିତ ହେବେ, ସମାଲୋଚନାର ପାତ୍ର ହେବେ, ଏପରିକି ମାଲି ମକଦ୍ଦମାରେ ମଧ୍ୟ ସମ୍ପୃକ୍ତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବାପାଙ୍କ ସହିତ ମତାନ୍ତର ମନାନ୍ତର ମଧ୍ୟ ସୃଷ୍ଟି ହେବ। କାହିଁକି ଏ କଥା କହିଲି? ଜ୍ୟୋତିଷ ଶାସ୍ତ୍ର କହିଲା ଯେ ରବିଙ୍କର ତଥା ସୂର୍ଯ୍ୟଙ୍କର ପୁତ୍ର, ଦୁଇଟି ପୁତ୍ର ଆପଣ ଦେଖିବେ, ଗୋଟିଏ ହେଲେ ଶନି ଆଉ ଗୋଟିଏ ହେଲେ ଯମ, ଗୋଟିଏ ଝିଅ ହେଲା ଯମୁନା। ଏମାନଙ୍କ ଭିତରେ ସୁସମ୍ପର୍କ ନାହିଁ। ଏଣୁ ଯେଉଁମାନଙ୍କ ଜାତକରେ ରବି ନୀଚ ଭାବରେ ତୁଳା ରାଶିରେ ଅବସ୍ଥାନ କରିଥିବେ, ଏପରିକି ବାପା ପୁଅ ଶନିଙ୍କ ସହିତ ଯୁକ୍ତ ହୋଇଥିବ, ପିତାଙ୍କ ସହିତ ମତଭେଦ ମନାନ୍ତର ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିବା ସୁନିଶ୍ଚିତ। ଠିକ୍ ସେହିପରି ଯଦି ଆମେ ରବିଙ୍କୁ ନେଇକି ଅନ୍ୟ ଯୋଗ ଯଦି ସୃଷ୍ଟି କରିବା, ବୃହସ୍ପତିଙ୍କ ସହିତ ରବି ଯଦି ଯୁକ୍ତ ହୋଇଥିବେ, ତାହେଲେ ଶିକ୍ଷା କ୍ଷେତ୍ରରେ ଆପଣ କୌଣସି ବିଶ୍ୱବିଦ୍ୟାଳୟର କୁଳପତି, ଅଧ୍ୟାପକ, ପ୍ରାଧ୍ୟାପକ, ଗବେଷଣାତ୍ମକ ଶିକ୍ଷା, ରିସର୍ଚ୍ଚ ଓରିଏଣ୍ଟେସନ୍, ସନ୍ଦର୍ଭ, ରିସର୍ଚ୍ଚ ପେପର ଦେଶ ବିଦେଶରେ ମଧ୍ୟ ପ୍ରଶଂସିତ ହେବ, କ୍ଷମତାର ବଳୟ ଭିତରେ ରହିବେ। ଇଏ ରବିର ଉଚ୍ଚ କଥା। କିନ୍ତୁ ରବିର 8 ଡିଗ୍ରୀ ମଧ୍ୟରେ ଯେକୌଣସି ଗ୍ରହ ରହିଲେ ମଧ୍ୟ ଅସ୍ତ ଆଜ୍ଞା। ଆପଣ ରବିଙ୍କର ଉତ୍ତାପ ଆପଣ ଦେଖିପାରୁଛନ୍ତି। ଆମେ ବେଳେବେଳେ ତ ରବିଙ୍କୁ ପୂଜା କରୁଛେ, ଲୋକେ ପରିହାସ କରୁଛନ୍ତି। ଆମେ ପୂଜା କରିବାର ଯୁକ୍ତି ସେମାନେ କୁହନ୍ତି ଯେ ତୁମେ ସୂର୍ଯ୍ୟଙ୍କୁ ଦେଖୁଛ ବୋଲି ପୂଜା କରୁଛ, ରବିଙ୍କୁ ଦେଖୁଛ ବୋଲି। ନାହିଁ, ଭ୍ରାନ୍ତ ଧାରଣା। ଆମେ ଦେଖୁଛୁ ବୋଲି ପୂଜା କରୁନୁ। ରବି ବା ସୂର୍ଯ୍ୟଙ୍କ ଦ୍ୱାରା ଆମେ ସବୁ ଜିନିଷ ଦେଖିପାରୁଛେ, ସେଥିପାଇଁ ସୂର୍ଯ୍ୟ ହେଲେ ଦେବତା। ତେଣୁ ଆପଣଙ୍କର ବ୍ରତ ହଉ, ବିବାହ ହଉ, ଯେତେ ପ୍ରକାର ପୂଜା ଅର୍ଚ୍ଚନା ଘରେ କରାଯାଉଛି, ପ୍ରଥମେ ସୂର୍ଯ୍ୟଙ୍କୁ ପୂଜା କରାଯାଉଛି। ସୂର୍ଯ୍ୟ ପୂଜାରୁ ଆରମ୍ଭ। ଯେଉଁମାନଙ୍କର ଚକ୍ଷୁଜନିତ ରୋଗ ଥାଏ, ସେମାନେ ପୌଷ ମାସ ଡିସେମ୍ବର 12ରୁ ଜାନୁଆରୀ 14 ଭିତରେ ପଡ଼େ, ଶାମ୍ବ ଦଶମୀ ପଡ଼େ। ସେଇ ଶାମ୍ବ ଦଶମୀ ଦିନ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ପୌଷ ମାସର ସମସ୍ତ ରବିବାର ସୂର୍ଯ୍ୟଙ୍କ ପାଇଁ ପୂଜା କରାଯାଏ। ଯେଉଁମାନେ ସୂର୍ଯ୍ୟ ପୂଜା କରନ୍ତି, କ୍ଷମତାର ବଳୟ ଭିତରେ ରୁହନ୍ତି, ଚକ୍ଷୁଜନିତ ରୋଗରୁ ମୁକ୍ତ ହୁଅନ୍ତି। ରବିଙ୍କ ସହିତ ଯଦି ବୁଧ ବୁଧାଦିତ୍ୟ ଯୋଗ, ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ କହିବି, ଯଦି ରବିଙ୍କ ସହିତ ରାହୁ ଯୁକ୍ତ ହେଲେ ଆମେ କହୁଛେ ପରାଗ ବୋଲି। ପରାଗ ହେଲେ ମଧ୍ୟ ଯଦି ଉଚ୍ଚ ଅବସ୍ଥାରେ ରବି ଥିବେ, କ୍ଷମତାର ବଳୟ ଭିତରେ ରହିବେ। ଯେଉଁମାନଙ୍କ ରବି ଯୁକ୍ତ ହୋଇଥିବେ ବା ନୀଚ ଅବସ୍ଥାରେ ଥିବେ, ପ୍ରତିକାର। Where there is an intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଯେତେବେଳେ କ୍ୟାନ୍ସର ରୋଗ ପାଇଁ ଆପଣ ରୋଗ ଔଷଧ ବାଛିଲେଣି, ଆଉ ଗ୍ରହମାନଙ୍କ ନୀଚ ଉଚ୍ଚରେ ଆପଣ ପ୍ରତିକାର କରିପାରିବେନି? କରିପାରିବେ ଆଜ୍ଞା। କ'ଣ କରିପାରିବେ? ବାଣିଜ୍ୟଗତ କଥା ଭାବନ୍ତୁ ନା, ବାସ୍ତବ କଥା ଚିନ୍ତା କରନ୍ତୁ। ରବିଙ୍କ ପାଇଁ ଚେର ହେଲା ବେଲ ଗଛ। ଶିବଙ୍କୁ ପୂଜା କରୁଛେ, ବେଲ ଗଛ। ଆପଣଙ୍କର ବେଲ ଗଛର ଚେରକୁ, ରବିଙ୍କର ଧାତୁ ହେଲା ତମ୍ବା, କପର। ତମ୍ବା ଧାତୁରେ ଡେଉରିଆ କରି ଯେକୌଣସି ରବିବାର ଦିନ, ରବିଙ୍କର ରଙ୍ଗ ହେଲା ଲାଲ, ଲାଲ ସୂତା କିମ୍ବା ଆପଣ ସୁନା କିମ୍ବା ରୂପା ଚେନ୍ରେ ମଧ୍ୟ ଆପଣ ଧାରଣ କରିପାରିବେ ବେଲ ଗଛର ଚେର। ଆପଣ ଆଜିକାଲି ଭୌତିକ ଦୁନିଆରେ ବାଣିଜ୍ୟଗତ ଉଦ୍ଦେଶ୍ୟ କ'ଣ ଡାଙ୍ଗ କୋ ଚେର ଦେବେ ଆପଣ ଜାଣିପାରିବେ ନାହିଁ। କିନ୍ତୁ ଆପଣଙ୍କର ଭାବିବା କଥା, ମୁଁ ମୋର ସୀମିତ ଜ୍ଞାନ ଭିତରେ କହୁଛି, ଅନୁଭୂତିରୁ, ଏ ଯେଉଁ ଓକିଲ ହିସାବରେ କହିବି, ଜ୍ୟୋତିଷ ହିସାବରେ କହିବି, କୁଆଡ଼େ ଯିବା ଦରକାର ନାହିଁ। ଯେତେବେଳେ ଆପଣ ଦେଖିବେ ଗଛ ଫୁଲ ବିକା ହେଉଛି ଆପଣଙ୍କ ଘର ପାଖରେ ବା ହର୍ଟିକଲଚରକୁ ଯିବେ, ଗୋଟିଏ ଛୋଟ ବେଲ ଗଛଟେ କିଣିବେ, 10 ଟଙ୍କା କି 5 ଟଙ୍କା ହେବ। ସେଇ ବେଲ ଗଛକୁ ଆଣି ଚେରକୁ କାଟିବେ, ଦ୍ୱନ୍ଦ୍ୱରେ ପଡ଼ିବାର ଆବଶ୍ୟକତା ନାହିଁ। ଗଙ୍ଗା ଜଳରେ ଶୋଧନ କରିବେ, ତମ୍ବା ଡଉରିଆରେ ଧାରଣ କଲେ ରବିଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହେବ। କିନ୍ତୁ ରବିଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ, ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ। ଏ ଆରୋଗ୍ୟତା ନିରୋଗତା, ସୁସ୍ଥତା ପାଇଁ, ଚକ୍ଷୁଜନିତ ରୋଗରୁ ମୁକ୍ତ ପାଇଁ, ଯେକୌଣସି ରୋଗରୁ ଆରୋଗ୍ୟତା ପାଇଁ ଏହା ଅତ୍ୟନ୍ତ ଜରୁରୀ ଅଟେ। ଏହା ବ୍ୟତୀତ ପ୍ରତି ରବିବାର ଦିନ ଆଦିତ୍ୟ ହୃଦୟ ବହିକୁ ନିଜେ ନିଜ ପାଇଁ କିମ୍ବା ପରିବାର ପାଇଁ ବା ଯେକୌଣସି ଶୁଭକାଂକ୍ଷୀମାନେ ଯଦି ବିଧିବଦ୍ଧ ଭାବରେ ପୂଜା କରନ୍ତି, ପଠନ କରନ୍ତି, ଆରୋଗ୍ୟତା ସୁନିଶ୍ଚିତ। ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ ଉଦ୍ୟମ ଜାରି ରଖିଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ 2-3 ଥର ଅକୃତ କାର୍ଯ୍ୟ ହେଇଗଲେଣି, କିନ୍ତୁ ମନୋବଳ ଭାଙ୍ଗି ପଡ଼ିଛି। ଯେଉଁମାନେ ସୂର୍ଯ୍ୟଙ୍କୁ ପୂଜା କରିବେ, ପ୍ରଶାସନିକ ସ୍ତର, ଆଡ଼ମିନିଷ୍ଟ୍ରେଟିଭ କ୍ଷେତ୍ରରେ, ମେଡ଼ିକାଲ କ୍ଷେତ୍ରରେ, ଖାଲି ଏଣ୍ଟ୍ରାନ୍ସ ପାଇଁ କହୁନାହିଁ, ଯେଉଁମାନେ ସ୍ନାତକ ପଢ଼ୁଛନ୍ତି, ସ୍ନାତକୋତ୍ତର ପିଜି ପାଇଁ ଯେଉଁ ସବଜେକ୍ଟ, କିଏ ସ୍ନାୟୁ ଚାହୁଁଛି, କିଏ ଅସ୍ଥିଶଲ୍ୟ ଚାହୁଁଛି, କିଏ ଶିଶୁ ବିଶେଷଜ୍ଞ ହେବାକୁ ଚାହୁଁଛି, କିଏ ସ୍ନାୟୁବିକ, କିଏ ଚର୍ମ କଥା, ପିଜି ଯେଉଁମାନେ କି ଉତ୍ତର ଉତ୍ତର ଯୋଗ୍ୟତା ପାଇବା ପାଇଁ, ସ୍ନାତକୋତ୍ତର ଯୋଗ୍ୟତା ହାସଲ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି, ସେମାନେ ମଧ୍ୟ ଆଦିତ୍ୟ ହୃଦୟକୁ ପଠନ କରିପାରିବେ। ସୂର୍ଯ୍ୟଙ୍କୁ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ ପ୍ରଦାନ କରିବେ। ଆଦିତ୍ୟ ହୃଦୟ ପଢ଼ିଲେ ହିଁ ଜାଣିବେ, ସେଥିରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି ଆରୋଗ୍ୟତା ଲାଭ ସହିତ ନିଜର ପରିକଳ୍ପନା ଯୋଜନାକୁ କିପରି କାର୍ଯ୍ୟକାରୀ କରିବେ। ଚତୁର୍ଥ କଥା ମୁଁ ଆପଣଙ୍କୁ କହିବି, ଧରିନିଅନ୍ତୁ ବର୍ଷା ହେଲା, ସୂର୍ଯ୍ୟଙ୍କୁ ପାଣି ଦେଖିଲେ ନାହିଁ, ଦେଇପାରିଲେ ନାହିଁ, କରିବେ କେମିତି? ବେଳେବେଳେ ପ୍ରଶ୍ନ ମୋତେ ଲୋକେ ପଚାରନ୍ତି। ମୋର କହିବାର ତାତ୍ପର୍ଯ୍ୟ ଗୋଟେ ହେଲା ଆତ୍ମବିଶ୍ୱାସ। Self confidence is a companion of success. ଆତ୍ମବିଶ୍ୱାସ ହିଁ ସଫଳର ସୂଚନା। ଆପଣ ସୂର୍ଯ୍ୟଙ୍କୁ ଆପଣ ବାଥରୁମ୍ରେ ବି ପାଣି ଦେଇପାରିବେ। ଜଣେ ପରିହାସ କଲେ, ବାଥରୁମ୍ରେ କ'ଣ ପାଣି ଦେଇ ହେବ? କାହିଁକି ହେବନି ଆଜ୍ଞା? କିଏ କହିଲା ସେ କଥା? ଆପାର୍ଟମେଣ୍ଟର ଜଣେ ଥିଲେ, ଯାଇକି ପଚାରିଲେ, ଆଜ୍ଞା ପ୍ରମୋଦ ବାବୁ ତ ଏମିତି କହିବେନି। ମୁଁ ଯୁକ୍ତିତର୍କ ଦେଇ କହିଛି, ଜଣେ ଲୋକ ତୁଳସୀ ଗଛ ରଖିଛି, ପାଣି ଆପାର୍ଟମେଣ୍ଟର ଉପରେ ପାଣି ଦେଉଛି ସେ। ଆଉ ଜଣେ ଲୋକ ବିଶ୍ୱାସ ରହିଛି, ଠିକ୍ ପୂର୍ବକୁ ପଶ୍ଚିମ ଦିଗରେ ପାଣି। ସେ ପଚାରିଲେ, କ'ଣ ପୂର୍ବ ଦିଗ ସୂର୍ଯ୍ୟକୁ ଦେଉଛନ୍ତି, ଆପଣ କ'ଣ ପଶ୍ଚିମ? ମୁଁ ସୂର୍ଯ୍ୟଙ୍କୁ ପାଣି ଦେଉନି ତ। ନା, ଆପଣ ଏମିତି ଦେଉଛନ୍ତି। ନାଇଁ ନାଇଁ, ଆପଣ ଆସନ୍ତୁ ଦେଖିବେ। ତାଙ୍କୁ ଦେଖେଇଲା, ଆଖିରେ ଦେଖୁଛନ୍ତି, ଏଇ 15-20 କିଲୋମିଟର ଯେଉଁ ତାଳ ଗଛଟା ଦିଶୁଛି, ସେଠି ଗୋଟେ ଫୁଲ ବଗିଚା ରଖିଛି, ଫଳ ବଗିଚା ରଖିଛି, ତାକୁ ପାଣି ଦେଉଛି। 15 କିଲୋମିଟର ଦୂର ଏଠୁ ପାଣି ଦେଲେ ଆପଣ ପାଇଯିବ ଫୁଲ, ପାଇବନି? ଆଉ ସୂର୍ଯ୍ୟ କେତେ ହଜାର କିଲୋମିଟର ଅଛନ୍ତି, ଆପଣ ଏଇଠି ପାଣି ଦେଲେ ଯଦି ସୂର୍ଯ୍ୟ ମିଳିଯିବେ, ସୂର୍ଯ୍ୟ ପାଇଯିବେ, ମୁଁ ଦେଲେ ଅସୁବିଧା କ'ଣ? ସେ ହେଲା ଆତ୍ମବିଶ୍ୱାସ, ଶରଣାପନ୍ନ ଭାବ। ଆତ୍ମବିଶ୍ୱାସ ନେଇ ଆପଣ ଯେଉଁଠି ଭଗବାନଙ୍କୁ ଡାକିବେ, ଗଡ୍ is omnipresent, ସର୍ବବ୍ୟାପୀ। ତେଣୁକରି ଆପଣ ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। ଆପଣ ଠିକ୍ ଭାବରେ ସୂର୍ଯ୍ୟଙ୍କୁ ପାଣି ଦେବେ, ଘରେ ଦେଇପାରିବେ ବା ସୂର୍ଯ୍ୟଙ୍କର ମୂର୍ତ୍ତିକୁ ରଖି ମଧ୍ୟ ଘରେ ଆପଣ ଜଳ ପ୍ରଦାନ କରନ୍ତୁ, ସୂର୍ଯ୍ୟଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହେବ। ତାପରେ ଆମେ ଦେଖିବା, ଆପଣଙ୍କୁ କହିଲି ଭେଷଜ ବିଦ୍ୟା, ପ୍ରଶାସନିକ କଥା କହିଲି, ପୋଷ୍ଟ ଗ୍ରାଜୁଏଟ୍ କଥା କହିଲି। ରବିଙ୍କ ଦ୍ୱାରା ଆଉ କ'ଣ? ସ୍ନାୟୁବିକ ଦୁର୍ବଳତା ଯେଉଁମାନଙ୍କର ଥିବ, ହାତ ଥରୁଥିବ, ଯେଉଁମାନଙ୍କର ସ୍ମରଣ ଶକ୍ତିରେ ହ୍ରାସ ହେଉଥିବ, ଦୃଷ୍ଟି ସମ୍ପନ୍ନ ଭାବରେ ମାନେ କାହାର ଡିଷ୍ଟାନ୍ସ ଭଲ ଥିବ, କାହାର ଏର୍ଲିଏଷ୍ଟ ଆଗ ପାଖରେ ଦେଖିପାରୁଥିବେ, ଦୂରକୁ ଦେଖିପାରୁନଥିବେ, ବା ଦୂରକୁ ଦେଖିପାରୁଥିବେ, ପାଖକୁ ଦେଖିପାରୁନଥିବେ, ଚଷମା ଯେଉଁ ବ୍ୟବହାର କରୁଛନ୍ତି। ବହୁତ ଆଜ୍ଞା I ପ୍ରଫେସରଙ୍କୁ ମୁଁ କହିଛି ଏ କଥା, ଯେଉଁମାନେ କି ମାନିଛନ୍ତି ବୋଲେ ଆଜ୍ଞା ପ୍ରଥମ କଥା ହେଲା ବିଶ୍ୱାସ। ଆପଣ ଦିଅନ୍ତୁ, ମେଡ଼ିସିନ ଦିଅନ୍ତୁ, ପ୍ରଭୁଙ୍କୁ ଛାଡ଼ି କିଛି ନାହିଁ। ଏଣୁ ଯେହେତୁ କି ସୂର୍ଯ୍ୟ ହେଉଛନ୍ତି ରାଜା, ଦେବତା, ପିତା, ତେଣୁ ଆପଣମାନେ ଯେଉଁମାନେ ସୂର୍ଯ୍ୟଙ୍କୁ ବା ରବିଙ୍କୁ ବିଧିବଦ୍ଧ ଭାବରେ ପୂଜା କରିବେ, ଦୈନନ୍ଦିନ ମଧ୍ୟ ମନ୍ତ୍ର ପଢ଼ିପାରିବେ, ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍, ରବିଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହେବ ଆଉ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଇଏ ହେଲା ରବିଙ୍କ କଥା, ସରଳ ଉପାୟ ମୁଁ ବତେଇଲି। ରବି କହୁ କହୁ ଆପଣ ମନେ ମନେ ଭାବିବେଣି, ସାର୍ ବାପା କଥା କହିଲେ ମା କଥା କହୁନାହାନ୍ତି। ମୁଁ ଗୋଟିଏ ପଦ ଦୁଇଟି ମୁଦ୍ରା, ଗୋଟିଏ ମୁଦ୍ରାର ଦୁଇଟି ପାଖ। ବେଳେବେଳେ କୁହାଯାଏ ଯେ ରବି ହେଉଛନ୍ତି ବାପା, ଚନ୍ଦ୍ର ହେଉଛନ୍ତି ମା। ପିତୃସ୍ଥାନ କହୁଛନ୍ତି ନବମ ସ୍ଥାନ, ଏପଟେ କହୁଛନ୍ତି ସପ୍ତମ ସ୍ଥାନ ହେଉଛି ସ୍ୱାମୀ। ଯଦି ସପ୍ତମ ସ୍ଥାନ ମାନେ ଆସିବ ସ୍ୱାମୀ, ଚତୁର୍ଥ ସ୍ଥାନକୁ ଯଦି ମା କହିବା, ଚତୁର୍ଥ ସ୍ଥାନରୁ ସପ୍ତମ ହେଲା ଦଶମ, ଦଶମଟା ହେଲା ବାପା। ଜ୍ୟୋତିଷ ଶାସ୍ତ୍ର କିନ୍ତୁ ବିଭ୍ରାନ୍ତିକର ଭାବରେ ଉପସ୍ଥାପନା କରାଯାଉଛି। ନବମରୁ ବାପା ନବ, ଦଶମରୁ ବି ନବ, କିନ୍ତୁ ଚନ୍ଦ୍ର ହେଲା ମାତୃକାରକ, ମନର କାରକ। ଆପଣଙ୍କ ଚତୁର୍ଥ ଅଧ୍ୟାୟରେ ଗୀତାରେ ଲେଖା ହେଇଛି ମନ କାହାକୁ କୁହାଯାଏ। ଦୁଇଟି ଅକ୍ଷର ଆଜ୍ଞା, ମ ଆଉ ନ, ଅନୁସ୍ୱାର ବିସର୍ଗ କୌଣସି ବ୍ୟାକରଣର ଆବଶ୍ୟକତା ନାହିଁ।
ଯଦି ମନକୁ ଆପଣ ନିୟନ୍ତ୍ରଣ କରିବେ, ସମସ୍ତଙ୍କୁ ଆପଣ ନିୟନ୍ତ୍ରଣ କରିପାରିବେ। ତେଣୁ ମନର କାରକ ହେଲେ ଚନ୍ଦ୍ର, ମାତୃକାରକ ହେଲେ ଚନ୍ଦ୍ର। ତେଣୁ ଆପଣମାନେ ଯେତେବେଳେ ମନକୁ ସ୍ଥିରତା, ଏକାଗ୍ରତା ଆଣିବାକୁ ଚାହିଁବେ, ଚନ୍ଦ୍ରଙ୍କୁ ପୂଜା କରିପାରିବେ। ଚନ୍ଦ୍ର ହେଉଛନ୍ତି ମା। ଚନ୍ଦ୍ର ଉଚ୍ଚ ହେଉଛନ୍ତି ବୃଷ ରାଶି ଗୃହରେ, ଠିକ୍ ବିପରୀତ ସପ୍ତମ ଗୃହ ହେଲା ବିଛା ରାଶି ଗୃହ। ଯେଉଁମାନେ ବିଛା ରାଶି ବ୍ୟକ୍ତି ବିଶେଷମାନେ, ସେମାନଙ୍କ ପରେ ସ୍ଥିରତା, ଏକାଗ୍ରତାର ଅଭାବ, କ୍ରୋଧାନ୍ୱିତ ଉପସ୍ଥାପନା, ଏଣୁ ମାଙ୍କ ସ୍ୱାସ୍ଥ୍ୟରେ ଅବନତି, ଜଳରେ ବୁଡ଼ିବାର ଭୟ ରହିଛି। ଏଣୁ ଯେଉଁମାନଙ୍କର ବିଛା ରାଶି ଚନ୍ଦ୍ର ନୀଚ ଭାବରେ ରହିଛନ୍ତି, ସେମାନେ ଚନ୍ଦ୍ର ପୂଜା କରିବାକୁ ପଡ଼ିବ। ଚନ୍ଦ୍ରଙ୍କର ନିଜ ଘର ହେଲା କର୍କଟ ରାଶି ଗୃହ। ଯେଉଁମାନଙ୍କର କର୍କଟ ରାଶି କର୍କଶ ସ୍ୱଭାବ ହେଲେ ମଧ୍ୟ ସ୍ଥିରତା, ଏକାଗ୍ରତା ବହୁମାତ୍ରାରେ ପରିଲିଖିତ ହେବ। ଚନ୍ଦ୍ର ଉଚ୍ଚ ହେଲେ ବୃଷ ରାଶି ଗୃହରେ, ଯେଉଁମାନେ ବୃଷ ରାଶି ବାପାଙ୍କୁ ସମ୍ମାନ ଦେଲେ ମଧ୍ୟ ମାଙ୍କ ପ୍ରତି ଅଧିକ ସ୍ନେହ, ମମତା, ଆଦର, ଭକ୍ତି ବହୁମାତ୍ରାରେ ବଢ଼ିଯିବ। ଚନ୍ଦ୍ର ହେଲା ତରଳ ପଦାର୍ଥ। ଯେତେମାନେ ତରଳ ପଦାର୍ଥର ବ୍ୟବସାୟ କରୁଛନ୍ତି, ମଦଠୁ ଆରମ୍ଭ କରି ପିସିକଲଚର, ଡିଷ୍ଟିଲ୍ ୱାଟର, ତରଳ ଅଏଲ୍ସ, କିରୋସିନ, ପେଟ୍ରୋଲ, ଏମାନେ ଏଇ ବ୍ୟବସାୟରେ ସମ୍ପୃକ୍ତ। ମନର କାରକ, ସ୍ଥିରତାର କାରକ ଯୋଗୁଁ ଯେଉଁମାନେ କି ପାଗଳାମି, ଆପଣଙ୍କ ରାଞ୍ଚି ହସ୍ପିଟାଲରେ ଦେଖିବେ, ଯେଉଁମାନଙ୍କର ଚନ୍ଦ୍ର ଉଚ୍ଚ ଥିବ ସେମାନେ ମନୋବିଜ୍ଞାନୀ ବୋଲି ତାକୁ କୁହାଯାଉଛି। କିନ୍ତୁ ପ୍ରଶ୍ନ, ମନକୁ ଏମାନେ ଚିହ୍ନି ପାରିନାହାନ୍ତି। ମନ ହେଲା ସୂକ୍ଷ୍ମ ଜିନିଷ। ସ୍ଥୂଳ ହୃଦୟ ଭିତରେ ମନର ସ୍ଥାନ କେଉଁଠି? ଆପଣମାନେ ପ୍ରଶ୍ନ ପଚାରୁଥିବେ ଯେ ଆମେ ମନକୁ ଜାଣିବୁ କେମିତି? ମନୋବିଜ୍ଞାନୀମାନେ ଜାଣୁନାହାନ୍ତି। ମନୋବିଜ୍ଞାନୀକୁ ଯଦି ପ୍ରଶ୍ନ ପଚାରିବେ, ଆଜ୍ଞା ସ୍ଥୂଳ ହୃଦୟ ଭିତରେ ଏ ସୂକ୍ଷ୍ମ ମନଟି ଅଛି କେଉଁଠି? ମନ ଲାଖି ଦେଖିଲି, ଆଖି ଭିତରେ ମନ ଅଛି। ମନ ଲାଖି ଭଲ ପାଇଲି, ହୃଦୟ ଭିତରେ ମନ ଅଛି। ମନ ଲାଖି ଖାଇଲି, ପେଟ ଭିତରେ ମନ ଅଛି। ମନଟା ଏତେ ସୂକ୍ଷ୍ମ ଜିନିଷ ଆପଣମାନେ ଭାବିପାରିବେ ନାହିଁ, ଯେଉଁଟାକି ଚନ୍ଦ୍ର ତାକୁ ପ୍ରତିନିଧିତ୍ୱ କରନ୍ତି। ଆଜି ମନ ଭଲ ଅଛି ତ ଖରାପ ଜିନିଷ ଭଲ ଲାଗିବ, ଆଜି ମନ ଭଲ ନାହିଁ ତ ଭଲ ଜିନିଷ ଖରାପ ଲାଗିବ। ଏଣୁ ମନ ହେଉଛି ମୁଖ୍ୟ ଜିନିଷ। ଏଣୁ ମନକୁ ଯଦି ଆପଣ ନିୟନ୍ତ୍ରଣାଧୀନ କରିବେ, ସମସ୍ତଙ୍କୁ ନିୟନ୍ତ୍ରଣାଧୀନ କରିପାରିବେ। ଏଣୁ ଚନ୍ଦ୍ର ପାଇଁ ଯୋଗ, ରବି ଚନ୍ଦ୍ର ଏକତ୍ରିତ ରହିଲେ ଚତୁର୍ଦ୍ଦଶୀ ଅମାବାସ୍ୟା ଦ୍ୱିତୀୟରେ ଜନ୍ମ। ବେଳେବେଳେ ଲୋକମାନେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରନ୍ତି, ଅମାବାସ୍ୟାରେ ଜନ୍ମ, ଆଶ୍ଚର୍ଯ୍ୟର କଥା। ଆପଣ ଦୀପାବଳି ଅମାବାସ୍ୟା କରୁଛନ୍ତି, ଲକ୍ଷ୍ମୀକି ଡାକୁଛନ୍ତି। ସାବିତ୍ରୀ ଅମାବାସ୍ୟା କରୁଛନ୍ତି, ସ୍ୱାମୀଙ୍କର ବହୁତ ଆୟୁଷ ପାଇଁ ଜନ୍ମ ହେଲେ କହୁଛନ୍ତି ଅମାବାସ୍ୟା। ଇଏ ଆଜ୍ଞା ବିଭ୍ରାନ୍ତିକର ତଥ୍ୟ। ଆଜ୍ଞା ଅମାବାସ୍ୟାରେ ଜନ୍ମ ହେଇଛି ମାନେ ଆପଣ ମୋର ଝିଅ ବାହା ହେଇପାରିବ ନାହିଁ। ଆଜ୍ଞା ଲେଖିଲେ ଜଣେ ବାରିଷ୍ଟର ଲେଖିଲେ ଅମାବାସ୍ୟା ଚନ୍ଦ୍ର, ଚନ୍ଦ୍ର ଅମାବାସ୍ୟା ଯେଉଁ କଥା କହିଲେ, ଏତେ ଆପଣ ଦୀପାବଳି ଅମାବାସ୍ୟା ପୂଜା କରୁଛନ୍ତି, ଆପଣଙ୍କର ସାବିତ୍ରୀ ଅମାବାସ୍ୟା କରୁଛନ୍ତି, ବକୁଳ ଅମାବାସ୍ୟା ସବୁଠୁ ଚଳନ୍ତି ଜଗନ୍ନାଥକୁ ନେଇକି ଜଗନ୍ନାଥ ମନ୍ଦିର ସ୍ୱର୍ଗଦ୍ୱାରକୁ ଯାଇକି ପରିଭ୍ରମଣରେ ରହୁଛନ୍ତି। ଏଣୁ ଯେଉଁମାନେ ବକୁଳ ଅମାବାସ୍ୟାରେ ସ୍ୱର୍ଗତା ଦେହାନ୍ତ ହେବ, ସେମାନେ ସ୍ୱର୍ଗକୁ ଯାଆନ୍ତି ବୋଲି ଶାସ୍ତ୍ରରେ ଲେଖାଗଲା। ଏଥିରେ କହିବାର ଚନ୍ଦ୍ର ଯେଉଁ ବିଭିନ୍ନ କଥା କୁହାଯାଉଛି, ଚନ୍ଦ୍ର ବୃଷ ରାଶିରେ ଉଚ୍ଚ, ବିଛା ରାଶିରେ ନୀଚ, କର୍କଟ ରାଶି ନିଜ ଗୃହ, ବୃହସ୍ପତି ଓ ଚନ୍ଦ୍ର ଏକତ୍ରିତ ଭାବରେ ଅବସ୍ଥାନ କଲେ ତାକୁ ଗଜକେଶରୀ ଯୋଗ କୁହାଯାଏ। ଯେଉଁମାନଙ୍କ ଜାତକରେ ଗଜକେଶରୀ ଯୋଗ ବୃଷ ରାଶି ଗୃହରେ, କର୍କଟ ରାଶି ଗୃହରେ, ଧନୁ ରାଶି ଗୃହରେ କିମ୍ବା ମୀନ ରାଶି ଗୃହରେ ଅବସ୍ଥାପନ ହେଇଥିବେ, ସେମାନେ ପ୍ରଶାସନିକ ସ୍ତରରେ ନିଜର ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ନିଜର ଦକ୍ଷତା ପ୍ରତିପାଦନ କରି କ୍ଷମତାର ପରିସର ଭିତରେ ହେବା ସୁନିଶ୍ଚିତ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସମୟ ତ ସ୍ୱଳ୍ପ, କାହିଁକି we are wearing the watch not to see the time. ସମୟ ଦେଖିବା ପାଇଁ ଘଡ଼ି ପିନ୍ଧୁନେ। ଘଡ଼ି ତାହେଲେ କାହିଁକି ପିନ୍ଧୁଛେ? To adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ଆମେ ଘଡ଼ି ପିନ୍ଧୁଛେ, କିନ୍ତୁ ନିଜେ ନିଜକୁ ଉଦାହରଣ କରିବା ଏବଂ ଆଦର୍ଶରେ ଅନୁପ୍ରାଣିତ ହେବା। ତେଣୁ ସମୟ ମଧ୍ୟ ମୋତେ ନିର୍ଦ୍ଦେଶ କଲାଣି ଯେ ଆପଣଙ୍କୁ ସାରିବାକୁ ପଡ଼ିବ। ଏଇ ଚନ୍ଦ୍ରଙ୍କ ବିଷୟରେ, ଅନ୍ୟ ଗ୍ରହମାନଙ୍କ ବିଷୟରେ ଆସନ୍ତା ଏପିସୋଡ଼ରେ ପୂର୍ବାପର ସମ୍ବନ୍ଧ ଦେଇ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। ବର୍ତ୍ତମାନ ବିଦାୟ ନେଉଛି, ରହୁଛି। ଓମ୍ ନମଃ ଶିବାୟ।